ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଅଧ୍ୟାୟରେ ଗୋଟେ ସୁନ୍ଦର ଭଜନରେ କିପରି ମୃଦଙ୍ଗ ବାଦନ କରିବା, କରତାଳ କିପରି ବାଦନ କରିବା, ସେ ସମ୍ବନ୍ଧରେ ଶିକ୍ଷା ଗ୍ରହଣ କରିବା। ଭଜନଟି ହେଉଛି ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବର୍ଣ୍ଣକୁ କର ଦଳନ। ଏଇ ଯେଉଁ ଭଜନଟି ଆପଣମାନେ ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଏ ଭଜନଟି। ତେଣୁ ୟାର କୀର୍ତ୍ତନ ସ୍ୱରୂପ, ୟାକୁ କୀର୍ତ୍ତନ ରୂପରେ କିପରି ପରିବେଷଣ କରିବା, ଆଜି ଆମେ ସେଇ ସମ୍ବନ୍ଧରେ ଶିକ୍ଷା ଗ୍ରହଣ କରିବା। ଯେଉଁ ଭାଇମାନେ ପ୍ରଥମ ଥର କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇଯିବେ। ଏଇ ଯେଉଁ ଭଜନଟି ଆମର ଯତି ତାଳରେ ଅଛି। ଯତି ତାଳର ସ୍ୱରୂପ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହି ରଖେ ଯେ ଏଇ ତାଳଟି ଏକ 14 ମାତ୍ରା ବିଶିଷ୍ଟ ତାଳ। ଏଇ ତାଳରେ ବିଭାଗ ଅଛି ଚାରୋଟି। ଯେଉଁ ବିଭାଗ ଚାରୋଟି ଅଛି, ପ୍ରଥମ ବିଭାଗରେ 3 ମାତ୍ରା, ଦ୍ୱିତୀୟ ବିଭାଗରେ 4 ମାତ୍ରା, ତୃତୀୟ ବିଭାଗରେ 3 ମାତ୍ରା, ଚତୁର୍ଥ ବିଭାଗରେ 4 ମାତ୍ରା। ଏମିତି ହେଇକି ଆମର ଚାରୋଟି ବିଭାଗ ଅଛି। ୟା ଛନ୍ଦଟା ହେଉଛି 3 4 3 4। ପ୍ରଥମ ମାତ୍ରାରେ ତାଳି ପଡ଼ୁଛି, ତାପରେ ଚତୁର୍ଥ ମାତ୍ରାରେ ତାଳି ପଡ଼ୁଛି, ଅଷ୍ଟମ ମାତ୍ରା ଖାଲି ରହୁଛି ଏବଂ ଏକାଦଶ ମାତ୍ରାରେ ପୁଣି ତାଳି ପଡ଼ୁଛି। ତାହେଲେ ବର୍ତ୍ତମାନ ତାଳି ମାଧ୍ୟମରେ ବୋଲଟି ମୁଁ ଆପଣଙ୍କୁ କହୁଛି। ଧା ଧି ନା ଧା ଧା ଧି ନା ନା ତି ନା ତା ତା ତି ନା। ଏଇଟା ହେଉଛି ଯତି ତାଳର ଧରଣ ବା ଆମେ ଯାହାକୁ ବୋଲ କହୁଛେ। ତାଳି କେମିତି ପଡୁଛି? ଧା ଧି ନା ଧା ଧା ଧି ନା ନା ତି ନା ତା ତା ତି ନା, ଧା ଧି ନା ଧା ଧା ଧି ନା ନା ତି ନା ତା ତା ତି ନା। ଏଇ ବୋଲଟିକୁ ଆମେ କୀର୍ତ୍ତନର ବୋଲ ଅନୁସାରେ ଆହେ ନୀଳ ଶୈଳ ପ୍ରବଳ ମତ ବାରଣରେ କିପରି ବାଦନ ହେବ, ସେ ସମ୍ବନ୍ଧରେ ବୋଲଟି କହିବି। ୟାର ପୁଣି ଯେତେବେଳେ ଆପଣ ଘୋଷାକାରରେ ଏଇ ଗୀତଟି ବା ଏଇ ଭଜନଟି ଗାଇବେ, ସେ ସମ୍ବନ୍ଧରେ କ'ଣ ବାଜିବ ତାହା ବି କହିବି। ଯେତେବେଳେ କୀର୍ତ୍ତନକୁ ଉଠେଇବେ କେମିତି ହେବ ଆଉ ଝଙ୍କାର ସମ୍ବନ୍ଧରେ କ'ଣ ବାଜିବ, ସେ ସମ୍ବନ୍ଧରେ ମୁଁ ଆଜି ବିସ୍ତୃତ ଭାବରେ ଆଲୋଚନା କରିବାକୁ ଯାଉଛି। ପ୍ରଥମେ ହେଲା ବୋଲଟି ହେଉଛି ଧା ଧି ନା ଧା ଧା ଧି ନା ଧା ଧି ନା ତିନା କିନା ତିନା କିନା। ଏ ବୋଲଟି ବାଜୁଛି ଧା ଧି ନା ଧା ଧା ଧି ନା ଧା ଧି ନା ତିନା କିନା ତିନା କିନା ଧା ଧି ନା ଧା ଧା ଧି ଧା ଧି ନା ତିନା କିନା ତିନା କିନା। ଏଇଥିରେ ଆପଣ ବୋଲଟି ବଜାଉଛନ୍ତି। ପ୍ରତ୍ୟେକ ପଦରେ ମଧ୍ୟ ବୋଲଟି ବାଜୁଛି। ଯେତେବେଳେ ପୁଣି ଆସୁଛି ଆହେ ନୀଳ ଶୈଳକୁ ଘୋଷା ଆକାରରେ, ସେ ସମୟରେ ଟିକେ ଆପଣ ଚେଞ୍ଜ କରିବେ। ତାହେଲେ ଏଇ ଯୋଉ ଧା ଧି ନା ଧା ଧା ଧି ନା ଧା ଧା ଦିଟା ଯାକ ବଜେଇଲେ, ଏପଟେ ବି ବଜେଇଲେ, ଏମିତି ଗୋଟେ ଆଙ୍ଗୁଳିରେ, ଏମିତି ଗୋଟେ ଆଙ୍ଗୁଳିରେ ଏମିତି କଲେ, ଏଠି ଟପା ଦେଲେ ଧା ଧା ଧି ଧି। ଯେତେବେଳେ କରୁଛନ୍ତି ସେତେବେଳେ ଏମିତି ଆଣି ଆସିଲେ ଧା ଧି ନା ଗଲା ତିନି ମାତ୍ରା। ଧା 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 ଧି ନା। ବହୁତ ସହଜ, ଆପଣ ଧୀରେ ଧୀରେ ବଜେଇଲେ ନିଶ୍ଚିତ ବଜେଇ ପାରିବେ। ଧା ଧି ନା ଧା ଧା ଧି ନା ଧା ଧି ନା, ଇଏ ଗଲା। ତାପରେ ଆସିଲା ତିନା କିନା ତିନା କିନା। ତି ଯେତେବେଳେ ବାଜୁଛି ଆପଣ ଏମିତି ଖୋଲା ବଜେଇବେ, ଏପଟେ ଟିକେ ଚାପିବେ, ହେଲେ ତିନା କିନା ତିନା କିନା। ତିଟା ଖାଲି ଏପଟେ ଯଦି ବଜେଇଲେ ସୁନ୍ଦର ଲାଗିବ ନାହିଁ। ଦିଟା ଯାକ ଚାପିକି ବଜେଇଲେ, ଏଇ ୟାକୁ ଖୋଲା ବଜେଇଲେ, ୟାକୁ ଚାପିକି ବଜେଇଲେ ତିନା କିନା ତିନା କିନା ଧା ଧି ନା ଧା ଧା ଧି ନା ଧା ଧି ନା ତିନା କିନା ତିନା ଧା ଧି ନା ଧା ଧା ଧି ନା ଧା ଧି ନା ତିନା କିନା ତିନା କିନା ଧା ଧି ଧା ଧା ଧି ନା ଧା ଧି ନା ତିନା କିନା ତିନା କିନା ଧା ଧି ଧା ଧା ଧି ନା ଧା ଧି ନା ତିନା କିନା ତିନା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବର୍ଣ୍ଣକୁ ମାନ ଦଉଛେ, କୀର୍ତ୍ତନର ମାନ ଦଉଛେ। ମାନଟି ହେଉଛି ଧୋ ତରଖଟ ତା, ଧୋ ତରଖଟ ତା, ଧୋ ତରଖଟ ତିନି ମାତ୍ରା ଗଲା, ତା ତାଟା ଦି ମାତ୍ରା ଗଲା, ଧୋ ତରଖଟ ତା ଧି ନା, ପୁଣି ଆଉଥରେ ଧେବା ତା ସମକୁ ଗଲା। ଏମିତି ହେଇକି ଆପଣ ପ୍ରତ୍ୟେକ ପଦରେ ଏଇଟା ବଜେଇବେ। ୟା ପରେ ଗୋଟେ ଆମେ ମିଶାଣ ବୋଲଟେ 7 ମାତ୍ରାର ସେଇ ତାଳକୁ ନେଇକିରି ପୁଣି ଶିଖିବା। ଏଇଠି ଆପଣ ଅନ୍ତରା ପଦରେ ଆଉ ଯାହା ଅଛି ଆପଣ ବଜେଇବେ। ଏଇଟା ପୁଣି ଯେତେବେଳେ ଆହେ ନୀଳ ଶୈଳକୁ ପୁନର୍ବାର ରିଟର୍ନ କରିବେ, ଘୋଷା ଆକାରରେ ତାକୁ ଯେତେବେଳେ ଗାୟନ କରୁଛନ୍ତି, ସେତେବେଳେ କ'ଣ ବଜେଇବେ? ଧି ଧି ନା ତି ତା ଧି ନା ଧି ଧି ନା ତି ତା ଧି ନା ଧି ଧି ନା। ବୋଲଟି କେମିତି ବାଜୁଛି? ଧି ଧି ନା ଧି ଧି କେମିତି ବାଜୁଛି? ଏଇଠି ଚାପିଲେ, ଏଇଠି ଆପଣ ସେଇ ସମୟରେ ଏମିତି ଦିଥର କଲେ, ଧି ଧି ଏମିତି ବାଜିଲା। ଧି ଧି ନା ତି ତା ଧି ନା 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 ଧି ଧି ନା ତି ତା ଧି ନା। ପ୍ରଥମ ବାଦ୍ୟରେ କରତାଳ କିପରି ବଜେଇବା? ମୁଁ ଆପଣଙ୍କୁ ତାଳି ସମ୍ବନ୍ଧରେ ଆଗରୁ କହିଥିଲି। ତାଳିଟା, ଏଇ ତାଳର ତାଳି କୋଉ ଜାଗାରେ ପଡୁଛି? ପ୍ରଥମ ମାତ୍ରାରେ। ଧା ଧି ନା ଧା ଧା ଧି ନା ନାତି ନା ତା ତା ତି ନା ଧା ଧି ନା ଧା ଧା ଧି ନା ନାତି ନା ତା ତା ତି ନା। ଯୋଉ ବୋଲଟି ଆମର ବାଜୁଥିଲା, ସେ ବୋଲଟି ବାଜୁଥିଲା ଧା ଧି ନା ଧା ଧା ଧି ନା ଧା ଧି ନା ତିନା କିନା ତିନା କିନା ଧା ଧି ନା ଧା ଧା ଧି ନା ଧା ଧି ନା ତିନା କିନା ତିନା କିନା। ଏଇ ଯୋଉ ତାତା ତିନାରେ ତିନା କିନା ତିନା କିନା ବୋଲଟି ବାଜୁଛି, ଏମିତି ବଜେଇବେ। ଯେତେବେଳେ ଦ୍ୱିତୀୟ ବୋଲଟି, ଘୋଷା ବୋଲଟି ଆସୁଛି, ସେ ସମୟରେ ଆପଣ କରତାଳ କିପରି ବଜେଇବେ? ଧି ଧି ନା ତି ତା ଧି ନା ଧି ଧି ନା ତି ତା ଧି ନା ଧି ଧି ନା ତି ତା ଧି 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 ନା ତି ତା ଧି ନା ଆହେ ନୀଳ ଶୈଳ। ଏମିତିକି ଆପଣ ବାଦନ କରିବେ ଘୋଷା ସମୟରେ। ତାପରେ ଚାଲନ୍ତୁ, ଏଇ ତାଳଟି ଯେତେବେଳେ ଆପଣଙ୍କର ଭଜନଟି ସମ୍ପୂର୍ଣ୍ଣ ସରିଯିବ, ଆପଣ ଉଠାଣ ବୋଲ ଗୋଟିଏ ଏଠି ବାଦନ କରିବେ। ଉଠାଣ ବୋଲଟି କ'ଣ ନାଇଁ, ଦା ଦା ଧିନି ଦାଗ ଦା ଦା ଧିନି ଦାଗ ଦା ଧିନି ଦାଗ ତା ଖିଟା ଖିଟି ତାକ। ସେଇଥିରେ ଆପଣ କରତାଳ କିପରି ବଜେଇବେ, ମୃଦଙ୍ଗ କିପରି ବଜେଇବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦା ଧିନି ଦାଗ ଦା ଦା ଧିନି ଦାଗ ଦା ଧିନି ଦା ତା ଖିଟା ଖିଟି ତାକ। ଯେତେବେଳେ ବୋଲଟି ମାନେ କୀର୍ତ୍ତନଟି ଉଠୁଛି, ଆଉ ଟପା ଆକାରରେ ଆପଣ ବାଦନ କରିବେ ନାହିଁ, ଖୋଲା ବଲ ବଜେଇବେ। କେମିତି? ଦା ଧିନି ନାଗ ଦା ଦା ଧିନି ନାଗ ଦା ଧିନି ନାଗ ତା ଖିଟା ଖିଟି ତାକ। ବୋଲଟି ହେଉଛି ଦା ଧିନି ନାଗ ଦା ଦା ଧିନି ନାଗ ଦା ଧିନି ନାଗ ତା ଖିଟା ଖିଟି ତାକ। ଦା ଧିନି ନାଗ ଦା ଦା ଧିନି ନାଗ ଦା ଧିନି ନାଗ ତା ଖିଟା ଖିଟି ତାକ। ଏମିତିକି ଆଉ ଆକୁ ଧୀରେ ଧୀରେ ପ୍ରାକ୍ଟିସ କରିବେ। ଦା ଧିନି ନାଗ ଦା ଦା ଧିନି ନାଗ ଦା ଧିନି ନାଗ ତା ଖିଟା ଖିଟି ଦା ଧିନି ନାଗ ଦା ଦା ଧିନି ଦା ଧିନି ନାଗ ତା ଖିଟା ଖିଟି ତାକ। ଏଇ ଯୋଉ ଦା ଧିନି ନାଗ ବଜାଉଛନ୍ତି ଆପଣ, ସେତେବେଳେ କୀର୍ତ୍ତନରେ ଆମର ଯୋଉ ମଧ୍ୟଲୟକୁ ଆସିଯିବ ଜମାନ ସମୟରେ, ଏଟା ହେଉଛି ଜମାନ। ପ୍ରଥମେ ଆପଣ ବାଦ୍ୟ ବଜେଇଲେ, ତାପରେ ତାର ନିୟମ ଅନୁସାରେ ଯୋଉ ଦ୍ୱିତୀୟ ଘୋଷା ବାଦ୍ୟ ବଜେଇଲେ, ତାପରେ ଆପଣ ଜମାନ ଆଡ଼କୁ ଆସିଲେ ନିହାତି ସ୍ୱର ଟିକେ, ସ୍ୱରର ଲୟ ଟିକେ ଅଧିକ ହବ। ସେଇ ଅନୁସାରେ ଆପଣ ବାଦନ କରିବେ। ଦା ଧିନି ନାଗ ଦା ଦା ଧିନି ନାଗ ଦା ଧିନି ନାଗ ତା ଖିଟା ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ କର ଦଳନ, ଆହେ ନୀଳ ଶୈଳ। ଏମିତିକି ଆପଣ ଏଇ ଯୋଉ ଜମାନ ବାଜାଟି ବଜେଇବେ, ସେଇ ସମୟରେ ଆପଣ କରତାଳ କିପରି ବଜେଇବେ ଦେଖନ୍ତୁ। ଆପଣ ଏଥିରେ ମାନେ ତାଳି ମାଧ୍ୟମରେ କରତାଳଟି ବଜେଇବେ। ଦା ଧିନି ଦାଗ ଦା ଦା ଧିନି ଦାଗ ଦା ଧିନି ଦାଗ ତା ଖିଟା ଦା ଧିନି ଦାଗ ଦା ଦା ଧିନି ଦାଗ ଦା ଧିନି ଦାଗ ତା ଖିଟା ଖିଟି ତାକ ଦା।
ବଜାନ୍ତୁ। 1 2 1 2 2 1 2 1 2 3, ଦା ଧିନି ଦାକ ଦା ଦା ଧିନି ଦାକ ଦା ଧିନି ଦାକ ତା ଖିଟା ଖିଟି ତାକ। ଏମିତିକି ଆପଣ ମଧ୍ୟଲୟ ଆଡ଼କୁ ନେଇଯିବେ। ଶେଷରେ ଆପଣ ଝଙ୍କାର ବାଦ୍ୟ ଟିକେ ବଜେଇ ଦେଇକି ଏଇ ଆମର ଭଜନଟିକି ସମାପ୍ତ କରିବେ। ଝଙ୍କାର ବାଜାଟି ହେଉଛି କ'ଣ? ଧିନି ନାଗ ଧିନି ଧିନି ନାଗ ଧିନି ନାଗ ଧିନି ଧିନି ନାଗ। ଇଏ ମଧ୍ୟ ସେଇ ଝଙ୍କାଟି 7 ମାତ୍ରା, ଧିନି ନାଗ ଧିନି ଧିନି ନାଗ। ଦେଖନ୍ତୁ, ଧିନି ନାଗ 3 ମାତ୍ରା ଗଲା, ଧିନି ଧିନି ନାଗ, ଧିନି ନାଗ ଧିନି ଧିନି ନାଗ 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 ଧିନି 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 ନାଗ ଧିନି ନାଗ ଧିନି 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 ନାଗ ଧିନି ଧିନି ନାଗ ଧିନି ନାଗ ଧିନି ଧିନି ନାଗ। ସେତେବେଳେ ଏଇ ଭଜନର ଗତି ଆଉ ଟିକେ ବଢ଼ି ଯାଇଥିବ। ସେଇ ସମୟରେ ଆପଣ ଏଇ ଯେଉଁ ମାନେ କରତାଳ କିପରି ବଜେଇବେ, ଆଗ ମୁଁ କହିଦେଉଛି ଯେ ମୃଦଙ୍ଗ ଧିନି ନାଗ ଧିନି ଧିନି ନାଗ କେମିତି ବଜେଇବେ। ଧି ଧି ନି ଧି, ଏମିତି ଯେତେବେଳେ ଏକା ବେଳେ ବଜାଉଛନ୍ତି, ତାପରେ ନି, ଧିନି ନାଗ ଧିନି ଧିନି ନାଗ। ଏମିତିକି ଆପଣ ଧୀରେ ଧୀରେ ତାକୁ ବଜେଇବେ। କରତାଳ କିପରି ବଜେଇବେ? ଇଏ କେବଳ ଏଇ ଯୋଉ ଆପଣଙ୍କୁ ଆଗରୁ କରତାଳ ଶିକ୍ଷାରେ ଛେକେ ଛେକେ ବୋଲି ଗୋଟେ ତାଳ ଆପଣଙ୍କୁ ଶିଖେଇଥିଲି। ଧିନି ନାଗ ଧିନି ନାଗ ଧିନି ନାଗ ଧିନି ଧିନି ନାଗ ଧିନି ନାଗ ଧିନି ଧିନି ନାଗ ଧିନି ନାଗ ଧିନି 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 ନାଗ ଧିନି ଧିନି ନାଗ ଧିନି ନାଗ ଧିନି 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 ନାଗ ଧିନି ଧିନି ନାଗ ଧିନି ନାଗ ଧିନି ଧିନି ନାଗ। ଏମିତିକି ଆପଣ ଏଇ ଗୀତ, ଏଇ ଝଙ୍କାର ବାଦ୍ୟ, କରତାଳ ଏମିତି ସୁନ୍ଦର ଭାବରେ ଆପଣ ଝଙ୍କାର କରିକିରି କୀର୍ତ୍ତନଟି ଶେଷ କରିବେ। ମାନଟି ପୁଣି ଦୋ ତରଖଟ ତା ଧିନା, ଶେଷରେ ଧିନା ଧେ କରିକି ଆପଣ ଏ କୀର୍ତ୍ତନଟି ସମାପ୍ତ କରିବେ। ଆପଣ ନିଶ୍ଚିତ ଭାବରେ ଶିଖିବେ, ପ୍ରଚେଷ୍ଟା ଜାରି ରଖିବେ। ଯେତେ ପର୍ଯ୍ୟନ୍ତ ଆପଣ ଶିଖିପାରିନାହାନ୍ତି, ବାରମ୍ବାର ପ୍ରାକ୍ଟିସ୍ କରିବେ, ଏତିକି ମୋର ଅନୁରୋଧ ରହିଲା। ଆପଣ କୁଶଳରେ ଥାଆନ୍ତୁ, ଆପଣଙ୍କର ପରିବାର କୁଶଳରେ ରହୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ନମସ୍କାର।